ଆରଜି କର ମେଡିକାଲ ସେମିନାର ହଲରୁ ଆସିଲା ସାମ୍ନାକୁ ନୂଆ ତଥ୍ୟ। ପୀଡ଼ିତାଙ୍କ ଶବ ବ୍ୟବଛେଦ କରିଥିବା ବିଶେଷଜ୍ଞଙ୍କ ବଡ଼ ବୟାନ। ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଛାତ୍ର ପ୍ରଶିକ୍ଷାର୍ଥୀ ଡାକ୍ତରଙ୍କର ମୃତଦେହ ଅଗଷ୍ଟ 9 ତାରିଖରେ ଡାକ୍ତରଖାନାର ସେମିନାର ରୁମ୍ରୁ ମିଳିଥିଲା। ଆରଜି କର ପୀଡ଼ିତାଙ୍କ ଶବ ବ୍ୟବଛେଦ କରିଥିବା ଫରେନ୍ସିକ୍ ବିଶେଷଜ୍ଞ କହିଛନ୍ତି ଯେ ସେହିଦିନ ଏହା କରିବା ପାଇଁ ତାଙ୍କ ଉପରେ ଚାପ ଥିଲା। କୋଲକାତାର ଆରଜି କର ମେଡିକାଲ କଲେଜର ଶବ ବ୍ୟବଛେଦ ବିଭାଗର ଜଣେ ଆଇପିଏସ୍ ବିଶେଷଜ୍ଞଙ୍କୁ ସିବିଆଇ ଅନେକ ଘଣ୍ଟା ଧରି ପଚରାଉଚରା କରିଥିଲା। ସିଜିଓ କମ୍ପ୍ଲେକ୍ସରେ ପଚରାଉଚରା କରାଯାଇଥିବା ଅନେକ ବ୍ୟକ୍ତିଙ୍କ ମଧ୍ୟରେ ସେ ମଧ୍ୟ ଥିଲେ। ଅନଲାଇନରେ ଭାଇରାଲ ହୋଇଥିବା ଏକ ଭିଡିଓରେ ଫରେନ୍ସିକ୍ ବିଶେଷଜ୍ଞ ଅଭିଯୋଗ କରିଛନ୍ତି ଯେ ପୀଡ଼ିତାଙ୍କ ପରିବାରର ଦୂର ସମ୍ପର୍କୀୟ ଜଣେ ପୂର୍ବତନ କାଉନସିଲରର ଶବ ବ୍ୟବଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କ ଉପରେ ଚାପ ପକାଇଥିଲେ। ରବିବାର ସିଜିଓ କମ୍ପ୍ଲେକ୍ସରୁ ବାହାରିବା ସମୟରେ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏହି ଦାବି ଦୋହରାଇଥିଲେ। ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଛାତ୍ର ପ୍ରଶିକ୍ଷାର୍ଥୀ ଡାକ୍ତରଙ୍କର ମୃତଦେହ ଅଗଷ୍ଟ 9 ତାରିଖରେ ଡାକ୍ତରଖାନାର ସେମିନାର ରୁମ୍ରୁ ମିଳିଥିଲା। କୋଲକାତା ପୋଲିସର ଜଣେ ନାଗରିକ ସ୍ୱେଚ୍ଛାସେବୀ ସଞ୍ଜୟ ରାୟଙ୍କୁ ପରଦିନ ଏହି ଅପରାଧରେ ଗିରଫ କରାଯାଇଥିଲା, ଯାହାକୁ ନେଇ ଦେଶବ୍ୟାପୀ ହଇଚଇ ସୃଷ୍ଟି ହୋଇଥିଲା। ଶ୍ମଶାନର ଜଣେ କର୍ମଚାରୀ ଦାବି କରିଥିଲେ ଯେ ପ୍ରବଳ ଭିଡ଼ ଥିବାରୁ ପୋଲିସ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ ଅନ୍ତିମ ସଂସ୍କାର କରିବାକୁ ନିର୍ଦ୍ଦେଶ ଦେଇଥିଲା। ପୋଲିସ ଏଭଳି ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ପୀଡ଼ିତାଙ୍କ ପରିବାର ଲୋକେ ମୃତଦେହ ରଖିବାକୁ ଚାହୁଁଥିଲେ ମଧ୍ୟ ଶବ ବ୍ୟବଛେଦ ଓ ଅନ୍ତିମ ସଂସ୍କାର ତୁରନ୍ତ କରାଯାଇଥିଲା। Bureau report, Jagruti live media.